ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନୂଆହତା ଗ୍ରାମ ପଞ୍ଚାୟତରେ ମା ହିଙ୍ଗୁଳାଙ୍କ ବାର୍ଷିକ ଉତ୍ସବ ପାଳିତ। ଅନୁଗୋଳ ବଅଁରପାଳ ବ୍ଲକ ନୂଆହତା ଗ୍ରାମର ବାଲିସାହି ମା ହିଙ୍ଗୁଳାଙ୍କ ପୂଜା ଅନୁଷ୍ଠିତ ହେଉଛି। ଏହି ପୂଜାରେ ଗ୍ରାମର ଶତାଧିକ ଲୋକ ଉପସ୍ଥିତ ରହି ମା ହିଙ୍ଗୁଳାଙ୍କ ପୂଜା ଅତି ଆନନ୍ଦର ସହ ଉପଭୋଗ କରିଛନ୍ତି। ଗାଁରେ ଲଉଡ଼ି ଖେଳ, ଘଣ୍ଟ ବାଦ୍ୟ ସହ ଡିଜେ ସାଉଣ୍ଡ ସହ ପ୍ରୋସେସନ ଶୋଭାଯାତ୍ରାରେ ମାଙ୍କୁ ଗାଁ ପରିକ୍ରମା କରାଯାଇଥିଲା। ଏହି ଯାତ୍ରା ଉପଲକ୍ଷେ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆଖପାଖ ଗାଁର ଲୋକଙ୍କ ଭିଡ଼ ଲାଗିଥିଲା। ଏହି ପ୍ରୋଗ୍ରାମରେ ଶତାଧିକ ଲୋକ ଉପସ୍ଥିତ ହୋଇ ପୂଜା ଉପଭୋଗ କରିଛନ୍ତି। ପୂଜା କମିଟିର ସଭାପତି, ଉପସଭାପତି, ସମ୍ପାଦକ ଓ ଗ୍ରାମ ଯୁବ ହିଙ୍ଗୁଳା ପୂଜା କମିଟିର ସଦସ୍ୟଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳନା ଶେଷ ହୋଇଥିଲା। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କହିଛନ୍ତି, ଏହା ବିଧିର ବିଧାନ ଏଇଟା ନହେଲେ କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। କରତାଳି ଦେଇ ତାଙ୍କୁ।
ସେ କଣ ନାମ ମୁଁ ଯେ ଯିବି ଯମୁନା, ସେଠି ବସିଛି କାହ୍ନା, ସେ ତ କଳିଆ ସୁନା, ମୋ ଆଖି ଆଇନା, ମୋ ମନ ମଇନା।